ଆଫଗାନିସ୍ତାନ ଆଇଏସ୍କେ ଆଡ୍ଡା ଉପରେ ଆମେରିକାର ଡ୍ରୋନ୍ ଆକ୍ରମଣ। କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିହତ ହୋଇଥିବା ପେଣ୍ଟାଗନର ସୂଚନା। ଏୟାରପୋର୍ଟ ଗେଟ୍ ତୁରନ୍ତ ଛାଡ଼ିବାକୁ ନିଜ ନାଗରିକଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆଉ 68 ଜୀବନ ନେଲା କରୋନା। ଦିନକରେ 779 ପଜିଟିଭ୍ ଚିହ୍ନଟ। ଶିଶୁ ଏବଂ କିଶୋର ବର୍ଗରେ ପୁଣି ଶତାଧିକ ଆକ୍ରାନ୍ତ ହେବାରୁ ବଢ଼ିଲା ଚିନ୍ତା। ସେପଟେ ଚିନ୍ତା ବଢ଼ାଇଲା କେରଳର କରୋନା ସ୍ଥିତି। ଦିନକରେ ରାଜ୍ୟରୁ 32,800ରୁ ଅଧିକ ପଜିଟିଭ୍ ଚିହ୍ନଟ, ମୃତ୍ୟୁ 179। ସେପଟେ 24 ଘଣ୍ଟାରେ ଦେଶରେ 46,700ରୁ ଅଧିକ ଆକ୍ରାନ୍ତ, 509 ଜୀବନ ନେଇଛି ମହାମାରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ଆକଳନ। 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଛତିଶଗଡ଼ କଂଗ୍ରେସରେ ଘନଉଛି ଦଳୀୟ କନ୍ଦଳ। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବଘେଲ ଏବଂ ଟିଏସ୍ ସିଂଦେବଙ୍କ ମଧ୍ୟରେ ଛକାପଞ୍ଝା। ଦିଲ୍ଲୀରେ ରାହୁଲ ଏବଂ ବଘେଲଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ଫିଟିଲାନି ବାଟ। ଆଜି ହାଇକମାଣ୍ଡଙ୍କୁ ଭେଟିବେ ସିଂଦେବ। ଟୋକିଓ ପାରାଅଲିମ୍ପିକ୍ସ ଟେବୁଲ ଟେନିସ୍ ଫାଇନାଲରେ ଭାବିନା ପଟେଲ। ଭାରତକୁ ଏକ ପଦକ ପକ୍କା। ଗୋଲ୍ଡ ମେଡାଲ ପାଇଁ ଚେଷ୍ଟା କରିବେ କହିଲେ ଭାବିନା। ଏବଂ ଲିଡ୍ ଟେଷ୍ଟ ଦ୍ୱିତୀୟ ଇନିଂସରେ ଭାରତର ଦୃଢ଼ ବ୍ୟାଟିଂ ଜାରି। ଶତକ ଅଭିମୁଖେ ପୂଜାରା। ଏବେ ମଧ୍ୟ ଇଂଲଣ୍ଡଠାରୁ 139 ରନ୍ ପଛରେ ଭାରତ। ସେପଟେ ଟେଷ୍ଟ କ୍ରିକେଟରେ ଛକା ମାରିବାରେ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା।